ଅଖିଳେଶ ରାହୁଲ ସାଥ ସାଥ ପୁଣି ଥରେ ଗୋଟିଏ ମଞ୍ଚରେ ନଜର ଆସିଲେ ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ। ଉତ୍ତରପ୍ରଦେଶରେ ଚାଲିଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାହୁଲ ଓ ପ୍ରିୟଙ୍କାଙ୍କ ସହ ନଜର ଆସିଥିଲେ ଅଖିଳେଶ। ଯାତ୍ରା ସମୟରେ ସଭା ଜରିଆରେ ଇଣ୍ଡିଆ ମେଣ୍ଟର ଏକତାକୁ ନେଇ ବାର୍ତ୍ତା ଦେଇଥିଲେ ଉଭୟ ନେତା। ଗଣତନ୍ତ୍ର ବଞ୍ଚାଇବାର ସମୟ ଆସିଛି, ସଭିଏଁ ଏକ ହୋଇ ଆଗକୁ ଆସି ଗଣତନ୍ତ୍ର ବଞ୍ଚାଇବା ଜରୁରୀ ବୋଲି ଅଖିଳେଶ କହିଛନ୍ତି। ବିଜେପି ହଟାଓ ଦେଶ ବଞ୍ଚାଓ ନାରା ଦେଇଥିଲେ ଅଖିଳେଶ। ଲୋକସଭା ନିର୍ବାଚନ ପାଇଁ ୟୁପିରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। କଂଗ୍ରେସକୁ 17ଟି ଆସନ ଦେଇଛନ୍ତି ଅଖିଳେଶ। ତେବେ ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ କେତେ ଫାଇଦା ମିଳିବ ତା ଉପରେ ରହିଛି ନଜର।
आने वाले समय में जो चुनौती है वो लोकतंत्र बचाने की चुनौती है, संविधान बचाने की चुनौती है। बाबा साहब भीमराव अंबेडकर जी ने जो सपना देखा था, गरीब पिछड़े जिनको हक और सम्मान मिलना चाहिए, इतने वर्षों बाद भी सम्मान नहीं, और जो कुछ मिल भी रहा था वो भारतीय जनता पार्टी ने लूटने का काम किया है। आज इस कार्यक्रम के बाद जो संदेश जा रहा है वो एक ही संदेश है कि भाजपा हटाओ, भाजपा हटाओ, देश को बचाओ और संकट मिटाओ और अपनी हराओ, भाजपा हटाओ।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯୋଉ ଅଖିଳେଶ ଏବଂ ରାହୁଲ ଗାନ୍ଧୀକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି, ତା ସହିତ ଇଣ୍ଡିଆ ମେଣ୍ଟର ଯଦି କଥା କହିବା, ବର୍ତ୍ତମାନ ସମୟରେ ଏକତାକୁ ନେଇ ଯେଉଁମାନେ ବାର୍ତ୍ତା ଦେଇଛନ୍ତି, ଏହାର କେତେ କଣ ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଯୋଉ ଉଭୟ ନେତା ଏକାଠି ହୋଇଛନ୍ତି ତାକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟର ତାଙ୍କର ଗଠବନ୍ଧନ ହେଇଛି, ଗଠବନ୍ଧନ ପରେ ସେ ଗଠବନ୍ଧନକୁ ବେଗ ଦେବା ପାଇଁ, ଗତି ଦେବା ପାଇଁ ଯୋଉ ଆପଣଙ୍କର ଶକ୍ତି ସଞ୍ଚାର କରିବାର ଆବଶ୍ୟକତା ଥିଲା, ଆମେ ଆଜି ଦେଖୁଛେ ଯେତେବେଳେ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଯେତେବେଳେ ଏକାଠି ହଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର କର୍ମୀ ନେତା ମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ ଏବଂ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ସେ ରାଜ୍ୟରେ ଗୋଟେ ସଞ୍ଜୀବନୀ ଶକ୍ତିକୁ ସେଠି ଜାଗ୍ରତ କରିବ। ଏବଂ ଯୋଉ ଗତଥରକ ଦେଖିଥିଲେ ଯୋଉ 80ଟି ଆସନରୁ ଆପଣଙ୍କର ପାଖାପାଖି 63ଟି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି, ସେଥିରୁ କିଭଳି କିଛି ସେ 63 ସିଟରୁ କିଭଳି କିଛି ଆଣି ହବ, ବର୍ତ୍ତମାନ ସେ ନେଇକି ଉଦ୍ୟମ କରୁଛନ୍ତି ଆପଣଙ୍କର ସମାଜବାଦୀ ପାର୍ଟି ଏବଂ କଂଗ୍ରେସ। ତ ଏଥରକ ଯେହେତୁ କଂଗ୍ରେସ ଆମେ ଦେଖୁଛେ ଗୋଟେ ଗତଥର ଅପେକ୍ଷା ଟିକେ ଅଧିକ ସକ୍ରିୟ ରହିଛି, ଅଧିକ ଟିକେ ପ୍ଲାନ୍ ୱେରେ ଗତି କରୁଛି ଏବଂ କିଛି ଜାଗାରେ ଯେହେତୁ ତାଙ୍କର ଗୋଟେ ଆମେ ଦେଖୁଛେ ଗଠବନ୍ଧନ ହଉଛି, ଆପ୍ ସହିତ ହେଇଛି ଏବଂ ଏଠି ଆପଣଙ୍କର ସମାଜବାଦୀ ପାର୍ଟି ସହିତ ହେଇଛି, ତ ଗୋଟେ ମୋଟାମୋଟି କୁହାଯାଇପାରେ ଯେ ଇଣ୍ଡିଆ ମେଣ୍ଟ ଆଂଶିକ ରୂପେ ବର୍ତ୍ତମାନ ରୂପ ନେବା ଆରମ୍ଭ କରିଛି। ଏବଂ ଯେତିକି ଯୋଉ କୁହାଯାଉଥିଲା କମ୍ପ୍ଲିଟଲି ଡିସଇଣ୍ଟିଗ୍ରେଟ ହବ, କମ୍ପ୍ଲିଟଲି ଡିସଇଣ୍ଟିଗ୍ରେଟ ହେଉନାହିଁ, କିଛି ପରିମାଣରେ ଧୀରେ ଧୀରେ ମେଣ୍ଟ ତାର ଗୋଟେ ସ୍ୱରୂପ ଧାରଣ କରୁଛି। ତ ଏଠି ଯେତେବେଳେ ଉତ୍ତରପ୍ରଦେଶରେ ଆମେ ଦେଖୁଛେ ସମାଜବାଦୀ ପାର୍ଟି ଏବଂ ଆପଣଙ୍କର କଂଗ୍ରେସ ତାଙ୍କର ଗୋଟେ ନିର୍ବାଚନର ତାରିଖ ଘୋଷଣା ଯଥେଷ୍ଟ ପୂର୍ବରୁ ସେମାନେ ତାଙ୍କର ଗୋଟେ ସହମତିରେ ପହଞ୍ଚି ପାରିଛନ୍ତି। ସେ ସହମତିକୁ ଆଉ ଟିକେ ଆଗକୁ ବଢେଇବା ପାଇଁ ସେମାନେ ବର୍ତ୍ତମାନ ଏକାଠି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହେଉଛନ୍ତି। ତ ଉଭୟ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଉତ୍ତରପ୍ରଦେଶର ଜନସାଧାରଣଙ୍କୁ, "We stand united and will fight unitedly." ତ ଏଇ ମେସେଜ ଦେବାକୁ ସେମାନେ ଚାହୁଁଛନ୍ତି। ତ ଏଇଟା କଂଗ୍ରେସ ଦଳ ପାଇଁ, ସମାଜବାଦୀ ଦଳ ପାଇଁ ଏବଂ ଯୋଉମାନେ ଇଣ୍ଡିଆ ମେଣ୍ଟରେ ଯୋଉମାନେ ରହିଛନ୍ତି କନଷ୍ଟିଚୁଏନ୍ସିକୁ, ତାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଇଟା ଗୋଟେ ଅଭିପ୍ରେତ ଅଛି, ଏକଥା ଆମେ ନିଃସନ୍ଦେହରେ କହିପାରିବା। ତ ଏଇଟା ବିଶେଷ କରିକି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି କ୍ୟାମ୍ପରେ ଟିକେ ଅଧିକ ଉତ୍ସାହ, ଅଧିକ
ତ ଏକତାର ଯୋଉ ବାର୍ତ୍ତା ଦେଉଛନ୍ତି ଶ୍ରୀଯୁକ୍ତ ସାହୁ, ଏକତାର ବାର୍ତ୍ତାର କେତେ ପ୍ରତିଫଳନ ଦେଖିବାକୁ ମିଳିବ ତାହା ଆଗାମୀ ନିର୍ବାଚନରେ ବି ଜଣାପଡ଼ିବ। କିନ୍ତୁ ଗୋଟେ ପ୍ରକାର କହିପାରିବା ଗୋଟିଏ ମଞ୍ଚରେ ଏକାଠି ହେବା ନିଶ୍ଚିତ ଭାବରେ କର୍ମୀଙ୍କୁ ତ ଉତ୍ସାହିତ କରିଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।